ଉତ୍ତରପ୍ରଦେଶର ଗୋରଖପୁର ବିଆରଡି ମେଡିକାଲ କଲେଜ ହସ୍ପିଟାଲରେ ଥମୁନି ଶିଶୁ ମୃତ୍ୟୁ। ଗତ ମାସେରୁ ବେଶୀ ହେବ ଟଳୁନି ସଙ୍କଟ। 48 ଘଣ୍ଟାରେ 42 ଜଣ ଶିଶୁଙ୍କର ମୃତ୍ୟୁ ହେଲାଣି। ସେମାନଙ୍କ ମଧ୍ୟରୁ 7 ଜଣ ପିଲାଙ୍କର ଜୀବନ ଜାପାନୀ ଜ୍ୱରରେ ଯାଇଥିବା ଜଣାପଡ଼ିଛି। ମୃତ ଶିଶୁଙ୍କ ମଧ୍ୟରୁ 16 ଜଣ ଏନ୍ଆଇସିୟୁରେ ଥିଲେ, 26 ଜଣ ପିଆଇସିୟୁରେ ଥିଲେ। ମେଡିକାଲ କଲେଜ ପ୍ରିନ୍ସିପାଲ ପିକେ ସିଂଙ୍କ କହିବା ମୁତାବକ, ସଙ୍କଟାପନ୍ନ ଅବସ୍ଥାରେ ଶିଶୁମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗତ 72 ଘଣ୍ଟା ମଧ୍ୟରେ 61 ଜଣ ଚିକିତ୍ସାଧୀନ ଶିଶୁଙ୍କର ମୃତ୍ୟୁ ହେଲାଣି। ଗତ ଜୁଲାଇ ମାସରେ ଅକ୍ସିଜେନ୍ ଅଭାବରୁ 70 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିଲା। ନିଲମ୍ବିତ କଲେଜ ପ୍ରିନ୍ସିପାଲ ରାଜୀବ ମିଶ୍ରା ଓ ତାଙ୍କ ପତ୍ନୀ ଡକ୍ଟର ପୂର୍ଣ୍ଣିମା ମିଶ୍ରାଙ୍କୁ ଗିରଫ କରାଯାଇଛି।
पिछले 48 आवर्स में बीआरडी मेडिकल कॉलेज में 42 डेथ्स हुई हैं। इसमें एनआईसीयू में 16 डेथ्स हुई हैं और पीआईसीयू में 26 डेथ्स हुई हैं और 7 डेथ्स जो हैं इनकेफ्लाइटिस से हैं, रेस्ट डेथ्स जो हैं वो अदर पीडियाट्रिक डिजीजेस से हैं। इसमें बहुत छोटे क्रिटिकल कंडीशन में बच्चे हमारे पास आ रहे हैं जो कि मात्र आधा घंटे 1 घंटे सर्वाइव कर रहे हैं इस वजह से। और टोटल पेशेंट इस समय 342, 350 के आसपास पर डे हमारे इनवार्ड पेशेंट हैं।